ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ଏହି ବିଷୟ ଦ୍ୱାରା କୌଣସି ଧର୍ମ କିମ୍ବା କାହାକୁ ନୀଚ ଦେଖାଇବା ପାଇଁ ମୋର ଉଦ୍ଦେଶ୍ୟ ନୁହେଁ। କେବଳ ଧର୍ମଶାସ୍ତ୍ର ପବିତ୍ର ବାଇବଲକୁ କେନ୍ଦ୍ର କରି ଭିଡ଼ିଓ ପ୍ରସ୍ତୁତ କରାଯାଇଛି। କାହାରିକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ବିଲକୁଲ ବି ନୁହଁ, କିନ୍ତୁ ଆମର ଉଦ୍ଦେଶ୍ୟ କେବଳ ସତ୍ୟ ପଥକୁ ଦେଖେଇବା ଓ ଅନ୍ଧକାରରୁ ଆଲୋକ ଆଡ଼କୁ ଆଣିବା। ମୋର ପ୍ରିୟମାନେ, ଆମେ ମନୁଷ୍ୟମାନେ ପରମେଶ୍ୱରଙ୍କର ସୃଷ୍ଟି ଅଟୁ। ତେବେ କେବେ ଚିନ୍ତା କରିଛନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ କି ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି? ମୋର ପ୍ରିୟମାନେ, ପରମେଶ୍ୱର ଆମ୍ଭମାନଙ୍କୁ କେବଳ ତାଙ୍କରି ପ୍ରଶଂସା, ପୂଜା ଓ ଆରାଧନା ନିମନ୍ତେ ନିର୍ମାଣ କରିଛନ୍ତି। ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାର ପୂଜା ଆରାଧନା କରିବା, ତାହେଲେ କୌଣସି ଖୁସି ଅନୁଭବ କରିବେ? ପରମେଶ୍ୱର ସ୍ୱୟଂ କହିଛନ୍ତି, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ତାମାନେ ପ୍ରଭୁ ଚାହାନ୍ତି ମୋର ପିଲାମାନେ ମୋ ବ୍ୟତୀତ ଅନ୍ୟ କୌଣସି ପ୍ରତିମା କିମ୍ବା ଅନ୍ୟ କୌଣସି ଦେବୀ ଦେବତାଙ୍କ ପୂଜା ଆରାଧନା କିମ୍ବା କୌଣସି ଭୂତାତ୍ମା ପ୍ରେତାତ୍ମାର ପୂଜା ନ କରନ୍ତୁ। ତେଣୁକରି ମୋର ପ୍ରିୟମାନେ, ପ୍ରତିମା ପୂଜା କରିବା ଭୁଲ ବିଷୟ ଅଟେ। ବାଇବଲରେ କେବଳ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରତିମାକୁ ବିରୋଧ କରେ ନାହିଁ, ବରଂ ଅନେକ ସ୍ଥାନରେ ଆମେ ଦେଖିବାକୁ ପାରିବା। ଦଶ ଆଜ୍ଞାର ଗୋଟିଏ ଆଜ୍ଞା ମଧ୍ୟ ଏହା ଅଟେ। ତେବେ ଆସନ୍ତୁ, ପ୍ରତିମା ବିଷୟରେ ସ୍ୱୟଂ ପରମେଶ୍ୱର କ'ଣ କହିଛନ୍ତି ତାହା ବାକ୍ୟରୁ ଦେଖିବା। ଲେବୀୟ ପୁସ୍ତକ ତା 26 ଅଧ୍ୟାୟ 1 ପଦରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କିଅବା ଆପଣାମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମ୍ଭମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଓ ଯାତ୍ରା ପୁସ୍ତକ 20 ଅଧ୍ୟାୟ ତାର 3ର 5ରେ ମଧ୍ୟ ସ୍ୱୟଂ ପରମେଶ୍ୱରଙ୍କ ଦ୍ୱାରା କୁହାଯାଏ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସ୍ୱଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର ଅଟୁ। ବନ୍ଧୁଗଣ, ପ୍ରତିମାକୁ ଆମେ ହିଁ ନିର୍ମାଣ କରୁ ବା ମନୁଷ୍ୟମାନେ ନିର୍ମାଣ କରନ୍ତି। ମନୁଷ୍ୟ ନିର୍ମାଣ କରିବା କୌଣସି ଜିନିଷ ପ୍ରଭୁ କେମିତି ହେବେ? ପ୍ରଭୁଙ୍କୁ କ'ଣ ଆମେ ନିର୍ମାଣ କରିପାରିବା କି? ପ୍ରଭୁ ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି, ନା କି ପ୍ରଭୁଙ୍କୁ ଆମ୍ଭେମାନେ ନିର୍ମାଣ କରିଛେ? ନା କେବେ ମଧ୍ୟ କରିପାରିବା। ଆସନ୍ତୁ ବର୍ତ୍ତମାନ ପ୍ରତିମା କ'ଣ ଅଟେ ଓ ବାଇବଲ ପ୍ରତିମା ବିଷୟରେ କ'ଣ କହେ ଜାଣିବା। ମୋର ପ୍ରିୟମାନେ, ଧର୍ମଶାସ୍ତ୍ର ବାଇବଲ ପଢ଼ିବା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଧର୍ମଶାସ୍ତ୍ର ବାଇବଲ ପରମେଶ୍ୱରଙ୍କର ମୁଖ ନିଃସୃତ ଅଟେ। ଏହା ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଲେଖାଯାଇଛି। ତେଣୁ ଧର୍ମଶାସ୍ତ୍ର ବାଇବଲର ଗୋଟିଏ ମଧ୍ୟ ଅକ୍ଷରକୁ ଭୁଲ ପ୍ରମାଣିତ କରାଯାଏ ନାହିଁ। ତେଣୁ ପ୍ରଭୁଙ୍କ ସାହାଯ୍ୟ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଗୀତ ସଂହିତା ତାର 115 ଅଧ୍ୟାୟର 4ରୁ 8 ପର୍ଯ୍ୟନ୍ତ ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିମ୍ବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ଧ୍ୟାନ ଦିଅନ୍ତୁ, ପ୍ରତିମା ବିଷୟରେ ପ୍ରଥମ ପଏଣ୍ଟ, ପ୍ରତିମା ମନୁଷ୍ୟ ହସ୍ତକୃତ ଅଟେ। ମନୁଷ୍ୟ ହିଁ ପ୍ରତିମା ସବୁକୁ ନିର୍ମାଣ କରନ୍ତି। ମନୁଷ୍ୟ କେବେ ମଧ୍ୟ ଜୀବନ ଦେଇପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ପ୍ରତିମା ନିର୍ଜୀବ ଅଟେ। ତେବେ ସେ କି ପ୍ରକାରରେ ପ୍ରଭୁ ହେଇପାରନ୍ତି? ପ୍ରତିମା ବିଷୟରେ ଦ୍ୱିତୀୟ ପଏଣ୍ଟ, ପ୍ରତିମା କଥା କହିପାରେ ନାହିଁ। ମୁଖ ସେମାନଙ୍କର ଅଛି, ମନା ନୁହଁ, ଓ ବାକ୍ୟ ମଧ୍ୟ କହେ ମୁଖ ଅଛି, କିନ୍ତୁ ମୁଖ ଥାଇ ମଧ୍ୟ କହିବା ପାଇଁ ଅସମର୍ଥ ଅଟନ୍ତି, କାରଣ ତାହା ମନୁଷ୍ୟ କୃତକର୍ମ ଅଟେ। କେବେ ମଧ୍ୟ ଆପଣ ଶୁଣିଛନ୍ତି କି ପ୍ରତିମାକୁ କଥା କହିବା? ହେଇପାରେ କୌଣସି ଫିଲ୍ମ ମାଧ୍ୟମରେ କଥା ହେବା ଆମେ ଶୁଣିଥିବା, କିନ୍ତୁ ବାସ୍ତବରେ କେହି ମଧ୍ୟ ଶୁଣିନାହାନ୍ତି କି ପ୍ରତିମା କଥା କହିପାରେ ନାହିଁ, କାରଣ ପ୍ରତିମା ନିର୍ଜୀବ ଅଟେ। ପ୍ରତିମା ବିଷୟରେ ତୃତୀୟ ପଏଣ୍ଟ, ପ୍ରତିମା ଦେଖିପାରେ ନାହିଁ। ପ୍ରତିମାର ଚକ୍ଷୁ ଅଛି, କିନ୍ତୁ ପ୍ରତିମା କେବେ ମଧ୍ୟ ଦେଖିପାରେ ନାହିଁ, କାହିଁକି ନା ପ୍ରତିମା ପାଖରେ ଜୀବନ ନାହିଁ। କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର ଯେ ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି, ସେ ଆମ୍ଭମାନଙ୍କୁ ଦେଖନ୍ତି ଏବଂ ଆମ୍ଭମାନଙ୍କର ସମସ୍ୟା ସମୟରେ, ବିପଦ ସମୟରେ, ସଙ୍କଟ ସମୟରେ ଆମ୍ଭମାନଙ୍କୁ ରକ୍ଷା କରନ୍ତି, କାରଣ ସେ ଜୀବିତ ପରମେଶ୍ୱର ଅଟନ୍ତି। ତେଣୁ ଆଜି ଯେକୌଣସି ସମସ୍ୟା ହେଉନା କାହିଁକି, ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ତେଣୁ ତାଙ୍କ ସହିତ ଲାଗି ରହିବା ଆବଶ୍ୟକ। ପ୍ରତିମା ବିଷୟରେ ଚତୁର୍ଥ ପଏଣ୍ଟ, ପ୍ରତିମା ସ୍ପର୍ଶ କରିପାରେ ନାହିଁ। ଗୋଟିଏ ପ୍ରତିମାର ହସ୍ତ ରହିବା ଆମେ ଦେଖିପାରୁ, କିନ୍ତୁ ତାହା ଅକାମୀ ଅଟେ। ପ୍ରତିମା ସ୍ପର୍ଶ କରିପାରିବ ନାହିଁ, କାହିଁକି ନା ହସ୍ତ ଉଠେଇ ଆଶୀର୍ବାଦ ମଧ୍ୟ କରିପାରିବ ନାହିଁ, କାରଣ ପ୍ରତିମା ନିର୍ଜୀବ ଅଟେ। କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯେ ଜୀବିତ, ସେ ନିଶ୍ଚୟ ଆଶୀର୍ବାଦ କରିବାକୁ ଯୋଗ୍ୟ ଅଟନ୍ତି। ସେ କରିବେ ମଧ୍ୟ, କିନ୍ତୁ ଆମ୍ଭମାନଙ୍କୁ ତାଙ୍କ ନିକଟକୁ ଆସିବାକୁ ହେବ। ପ୍ରତିମା ବିଷୟରେ ପଞ୍ଚମ ପଏଣ୍ଟ, ପ୍ରତିମା ଗମନ କରେ ନାହିଁ। ଗୋଟିଏ ପ୍ରତିମା କୌଣସି ସ୍ଥାନକୁ ସ୍ଥାନାନ୍ତର କରିବାକୁ ହେଲେ ଲୋକଙ୍କର ସାହାଯ୍ୟ ଦରକାର ପଡ଼େ, ନୁହଁ କି? ଧ୍ୟାନ ଦିଅନ୍ତୁ, ଯଦି ସେ ପ୍ରଭୁ ହୋଇଥାନ୍ତା, ତେବେ ସେ ମନୁଷ୍ୟକୁ ସାହାଯ୍ୟ କରନ୍ତି, ନା କି ମନୁଷ୍ୟ ତାଙ୍କୁ ସାହାଯ୍ୟ କରନ୍ତା। କିନ୍ତୁ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ସର୍ବବ୍ୟାପୀ ଅଟନ୍ତି। ସେ ପ୍ରତ୍ୟେକ ସ୍ଥାନରେ ବ୍ୟାପିଛନ୍ତି। ଆମେ ତାଙ୍କୁ ଯେଉଁ ସ୍ଥାନରେ ମଧ୍ୟ ଡାକିବା, ସେ ଉତ୍ତର ଦେବେ। ମୋର ପ୍ରିୟମାନେ, ଆମେ କ'ଣ ଭାବୁ? ପ୍ରତିମା ପୂଜା ମାନେ କେବଳ ମୂର୍ତ୍ତି ନିକଟରେ ପୂଜା କରିବା ହିଁ ପ୍ରତିମା ପୂଜା କି? ଧ୍ୟାନ ଦିଅନ୍ତୁ, ବାକ୍ୟରେ ଲେଖାଯାଏ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଏହା ପ୍ରଭୁ କହିଛନ୍ତି। ବନ୍ଧୁଗଣ, ଆଜି ମୁଁ କହୁଛି, ପରମେଶ୍ୱରଙ୍କ ଠାରୁ ଯେ ଆମ୍ଭମାନଙ୍କୁ ଦୂର କରିଦିଅନ୍ତି, ସେ ହିଁ ପ୍ରତିମା ଓ ଦେବୀ ଦେବତା ଅଟନ୍ତି। ନିଜେ ସମୀକ୍ଷା କରନ୍ତୁ, ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂର କିଏ କରିଦିଏ? କ'ଣ ମୋବାଇଲରେ ଆମେ ଏତେ ବ୍ୟସ୍ତ କି, ଯେଉଁଦ୍ୱାରା ପ୍ରଭୁଙ୍କୁ ସମୟ ଦେଇପାରୁନାହୁଁ? ତାହେଲେ ମୋବାଇଲ ଆମର ନିମନ୍ତେ ଏକ ପ୍ରତିମା ସଦୃଶ୍ୟ ଅଟେ। ଆମେ କ'ଣ ପଇସା ରୋଜଗାର କରିବା ନିମନ୍ତେ ଏତେ ବ୍ୟସ୍ତ ଯେ ପ୍ରଭୁଙ୍କୁ ସମୟ ଦେଇପାରୁନାହୁଁ କି? ତେବେ ଟଙ୍କା ପଇସା ଆମ ନିମନ୍ତେ ପ୍ରତିମା ଅଟେ। ମୋର ପ୍ରିୟମାନେ, ଆଜି ଆମେ ନିଜକୁ ସମୀକ୍ଷା କରି ଦେଖିବା ଉଚିତ, ପରମେଶ୍ୱରଙ୍କ ଠାରୁ ଆମ୍ଭମାନଙ୍କୁ କ'ଣ ବିଚ୍ଛେଦ କରୁଅଛି। ତେବେ ତାହା ହିଁ ଆମ୍ଭମାନଙ୍କ ନିମନ୍ତେ ପ୍ରତିମା। ତେବେ ଆଜିଠାରୁ ତାହା ବୁଝି ପ୍ରଭୁଙ୍କ ନିମନ୍ତେ ସମୟ ବାହାର କରିବା। ମୋର ପ୍ରିୟମାନେ, ଆସୁ ଆମେ ସତ୍ୟକୁ ବୁଝିବା ଏବଂ ସତ୍ୟ ପଥରେ ଚାଲିବା। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଏହି ଚ୍ୟାନେଲ ସଚ୍ଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।